ଫାଳେ ପୁରା ପଳେଇଛି। ଖାଲି ସାଲୋନି ଲେଖା ହେଇଛି।
ହଁ, ବୁଲଉଛି ବୁଲଉଛି।
ଖାଲି ସାଲ ଲେଖା ହେଇଛି।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ବିଷ୍ଣୁପ୍ରିୟା ମହାନ୍ତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ମୁଁ ବି ବହୁତ ଭଲ ଅଛି। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ନେଇ ଗୋଟେ ସୁନ୍ଦର ନ୍ୟୁ ବ୍ଲଗ୍। ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ଦେଖିଥିବେ, ମୋର ଫାଷ୍ଟ ଭିଡ଼ିଓ ମୁଁ ଦେଇସାରିଛି। ଆମ ସାଲୋନୀର ବାର୍ଥଡେରେ ମୁଁ ଯାହା ଯେତିକି ମାନେ ସକାଳରୁ ଖରାବେଳ ପର୍ଯ୍ୟନ୍ତ ଲାଗିଦେବା ପର୍ଯ୍ୟନ୍ତ ଭିଡ଼ିଓ ସେୟାର କରିଥିଲି, ଆପଣମାନେ ଦେଖିଥିବେ। ଭିଡ଼ିଓଟି ଯେହେତୁ ଲଙ୍ଗ୍ ହେଇଯିବ, ସେଥିପାଇଁ ମୁଁ ପାର୍ଟ 1 ଆଉ ପାର୍ଟ 2ଟା ଆଜି ମୁଁ ଆପଣମାନଙ୍କ ଭିତରେ ସେୟାର କରିବି। ପାର୍ଟ 2ରେ ଭାଇନା କ'ଣ କେମିତି ନାଇଟ୍ ପାର୍ଟି ରଖିଛନ୍ତି ଆଉ ନାଇଟ୍ ପାର୍ଟିରେ କ'ଣ କେତିକି ମାନେ ମୋ ଝିଅର ସାଙ୍ଗ, ପୁଅର ସାଙ୍ଗ ସବୁ ଆସିଛନ୍ତି ଆଉ ଭାଇନାଙ୍କର ଫ୍ରେଣ୍ଡସ୍ ମାନେ କ'ଣ କେତିକି ଆସିଛନ୍ତି ସମସ୍ତେ, ଆଉ ଯାହା ଯେତିକି ଭିଡ଼ିଓ ସୁଟ୍ କରିଛି ସବୁ ଆଜି ଆପଣମାନଙ୍କ ଭିତରେ ମୁଁ ସେୟାର କରିବି। ଆପଣମାନେ ଯଦି ମୋ ଭିଡ଼ିଓଟିରେ ନୂଆ ଅଛନ୍ତି, ମାନେ ଚ୍ୟାନେଲଟିରେ ନ୍ୟୁ ଅଛନ୍ତି, ତାହେଲେ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରି, ସେୟାର କରିବେ, ଜମା ଭୁଲିବେ ନାହିଁ ଫ୍ରେଣ୍ଡସ୍। ଏବେ ମୋର ବୁଟ ତରକାରୀ ଅଲରେଡ଼ି ସିଝିଗଲାଣି। ଭଲ ଭାବରେ ପୁରା ବୁଟ ଯାଇ ଟିକେ ସିଝିବା ପାଇଁ ଟାଇମ୍ ନିଏ, ସେଥିପାଇଁ ମୁଁ ଟିକେ ଜଲ୍ଦି ବସେଇ ଦେଇଥିଲି। ବୁଟ ଅଲରେଡ଼ି ସିଝିଗଲାଣି। ଚାଲନ୍ତୁ ଏବେ ଛୁଙ୍କ କରିନେବା। ଛୁଙ୍କ କରିବା ପାଇଁ ମସଲା ମସଲା ସବୁ ରେଡ଼ି, ଖାଲି ଛୁଙ୍କ କରିବା। ଆଉ ଅଟାଟା କେତେ ଚକଡ଼ା ହେଲା ଟିକେ ଦେଖିଦେଇ ଆସିବା। ଇଏ କେତେ? 5 କେଜି। ଇଏ 4 କେଜି। ଇଏ 4 କେଜି, ସିଏ 2 କେଜି ନା କ'ଣ? ନହେଲେ ଆଉ ତୋଳା ହବ। ପାଣିଗନ୍ଧା ଫାଣିଗନ୍ଧା 2 ଜଣଙ୍କ ହାତରେ ହେଇନି ତ?
No, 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 no.
ମଝିରେ ରହିଲା ପତ୍ର କାଟି ଉଡ଼େଇ ଦେଇଛି କୋଉଥିପାଇଁ?
ସିଏ କଣ ଆଇଲେ? ସେ ଝିଅ ପାଇଁ ଯାଇଛନ୍ତି ବୋଲି କୋଉଠି ବରାଦ କରିବାକୁ ଝିଅ।
ଆଉ ତରକାରୀ ହେଇଗଲାଣି, ଛୁଙ୍କ ଯାଉଛି। ଗୁଡ଼ା କରିଦିଅ, ଗୁଡ଼ା କରିଦିଅ। ବୁଟ ତରକାରୀ ମୋର ହେଇଯାଇଛି ପୁରା। କେତେ ଦିନ ଅଛି ପୁରା ମୋର ରୋଷେଇ ସରିଗଲାଣି। ଖାଲି ପୁରୀଟା ଛାଣିଦେଲା ପରେ ଆମ ମା ଝିଅ ଟିକେ ରେଡ଼ି ହବୁ କେକ୍ କାଟିବା ପାଇଁ। ତରକାରୀଟା ପୁରା ରେଡ଼ି, ଚାଲନ୍ତୁ ପୁରୀ ଛାଣିନେବା। ପକାଅ, ଟିକେ ଜଷ୍ଟ ପକା, କାହିଁକିନା ଅଟା ଯୋଉ କ'ଣ କହିଲ ପୁରୀରେ ଲାଗିବ, ତେଲ ପଡ଼ିଯିବ, ଅସନା ଦେଖାଯିବ, ପୁରୀଟା ଖାସ୍ ଦେଖାଯିବନି। ତେଲଟା ଦୁଇଟା ଦେଇଛି ବେଲିବା ପାଇଁ ଦଉଛି ରୁହ, ତାକୁ ଦିଅ ନା, କାହିଁ କୁହନି ସେ ପୁରୀ ଭଲ ହବନି। ଦଉଛି ଦଉଛି। ଆମର ନାଇଟ୍ ପାର୍ଟି ପାଇଁ ଅଲରେଡ଼ି ଆମର ପୁରୀ ହେଇସାରିଛି। ଆଉ ଏଇଠି ହେଉଛି ପୁରୀ ତରକାରୀ। ପୁରୀ ତରକାରୀ, ପୁରୀ ଅଲରେଡ଼ି ହେଇସାରିଲାଣି ସବୁ। ଇଏ ହେଉଛି ମିଠା। ମିଠା ଆଉ ଖୋଲି ପାରିବିନି, ଲେଟ୍ ହେଇଗଲାଣି। ପୁରୀ, ତରକାରୀ, ମିଠା ଅଲରେଡ଼ି ଖାଇବା ପାଇଁ ରେଡ଼ି ହେଇଯାଇଛି। ଚାଲନ୍ତୁ ଦେଖିବା କ'ଣ କେମିତି ସଜ ସଜ ହେଇଛି ଆଉ ଝିଅକୁ ଟିକେ ରେଡ଼ି କରିବା, ତାପରେ ଯିବା କେକ୍ କାଟିବା ପାଇଁ। ହାଇ ଫ୍ରେଣ୍ଡସ୍, ମୁଁ ମୋ ଝିଅ ପୁରା ଅଲରେଡ଼ି ରେଡ଼ି ହେଇଗଲୁଣୁ ଆଉ କେକ୍ କାଟିବା ପାଇଁ। ଆଉ ଭାଇନା ପୁଅ ରେଡ଼ି ହେଉଛନ୍ତି। ଥଣ୍ଡାରେ ତ ତଣ୍ଟି ଅଲରେଡ଼ି ପଡ଼ିଯାଇଛି, କଥା ବି କହିପାରୁନି ଠିକ୍ସେ। ଏ ବର୍ଷ ଟିକେ ଭାଇନା ଠକି ଦେଇଛନ୍ତି, ସୂତା ଶାଢ଼ୀଟେ ଦେଇଛନ୍ତି, କାରଣ ଆମର 50Kର ସେଲିବ୍ରେସନ୍ ପାଇଁ ଗୋଟେ ଭଲ ଶାଢ଼ୀ କରିଛନ୍ତି, ସେଥିପାଇଁ। ସବୁ ପ୍ରତ୍ୟେକ ବର୍ଷ ଝିଅର କ'ଣ ବାର୍ଥଡ଼େ, ଝିଅ ବାର୍ଥଡ଼େ କ'ଣ ପୁଅ ବାର୍ଥଡ଼େରେ କ'ଣ ଭଲ ଭଲ ଶାଢ଼ୀ କରନ୍ତି, କିନ୍ତୁ ଏଥରଟା ଟିକେ ଠକି ଦେଇଛନ୍ତି। ଯାହା ବି ଦେଇଛନ୍ତି ଚଳେଇ ନେଇଛି। ଆଉ ଚାଲନ୍ତୁ ଏବେ କେକ୍ କଟା ପାଖରେ କ'ଣ କେମିତି ସଜ ସଜ ଆମର ଝିଅ କରିଛନ୍ତି ଏଥରଟା। ଆମ ଘରେ କେହି ନାହାନ୍ତି, ଗୋଟେ ଝିଅ ଅଛନ୍ତି, ମାନେ ଭୁବନେଶ୍ୱରରୁ ଆସିଛନ୍ତି। କ'ଣ କେମିତି ସଜବାଜ କରିଛନ୍ତି ଚାଲନ୍ତୁ ଦେଖିବା। ଆମେ ମା ଝିଅ ଅଲରେଡ଼ି ରେଡ଼ି ହେଇଗଲୁଣୁ ଆଉ ଝିଅର ସାଙ୍ଗସାଥି ସମସ୍ତେ ଆସିଲେଣି ଆଉ କେକ୍ କାଟିବା ଟାଇମ୍ ବି ଅଲରେଡ଼ି ହେଇଗଲାଣି। ଆଉ ଆମର କ'ଣ କେମିତି କେକ୍ କାଟିବା ଜାଗାଟା କ'ଣ କେମିତି ସଜା ସଜା ଆମ ଝିଅ ରଖିଛନ୍ତି ଦେଖିବା। ଝିଅ, ହାଏ କହୁନୁ, କହୁନୁ ନମସ୍କାର, ଆଜି ମୋର ବାର୍ଥଡେ, ମୁଁ ଯାଉଛି ଏବେ କେକ୍ କାଟିବା ପାଇଁ।
ଯାଉଛି କେକ୍ କାଟିବା ପାଇଁ, ଆପଣମାନେ ଆସୁନାହାନ୍ତି।
No, no, no,
ମା ଝିଅ ଆମେ ରେଡ଼ି ହେଇଛୁ, କ'ଣ କେମିତି ଲାଗୁଛି ନିଶ୍ଚିତ କହିବେ କମେଣ୍ଟରେ। ଆଉ ଚାଲନ୍ତୁ ସଜଟା କ'ଣ କେମିତି ହେଇଛି ଦେଖିବା।
ପିଲା ସମସ୍ତେ ଥାଆନ୍ତି ଘରେ, ସଜସଜ ଭଲ ମନ୍ଦ ସବୁ କରିଦିଅନ୍ତି। ଏଥର କେହି ନାହାନ୍ତି, ଠାକୁରଙ୍କ ଯୋଗୁକୁ ଆମର ଗୋଟିଏ ଝିଅ ଘରେ ଥିଲେ, ଏସବୁ ସଜେଇଛନ୍ତି। ମୁଁ ତ ରୋଷେଇରେ ବ୍ୟସ୍ତ ରହିଲି, ଆମ ଝିଅ ହିଁ ସଜେଇଛନ୍ତି। କ'ଣ କେମିତି କହିବେ, ମୁଁ ବ୍ୟାକ୍ କ୍ୟାମେରା କରିକି ହିଁ ଦେଖାଉଛି କ'ଣ କେମିତି ସଜେଇ ସଜ। ଆମ କେକ୍ କାଟିବା ପାଇଁ ସମସ୍ତେ ଆମେ ରେଡ଼ି ହେଇଗଲେଣି ଆଉ ଆମର ଝିଅର ଫ୍ରେଣ୍ଡସ୍ ମାନେ ବି ସମସ୍ତେ ରେଡ଼ି ହେଇଗଲେଣି। ପୁଅ, ହାଇ କହ ପୁଅ। ସମସ୍ତେ ହାଇ କହୁନା ଆଉ ଟିକେ।
No,
ବାବା କୁଆଡ଼େ ଗଲେ? ତୁ ଯେତେ ନମସ୍କାର କଲୁଣୁ ନା। ଆମର ଇଏ ଝିଅର ଦି ବଡ଼ ମମି ଆଉ ତା ବାବା ଆଉ ତା ଭାଇ ଆଉ ଗୋଟେ ମମି ମାନେ ଶାଢ଼ୀ ଚେଞ୍ଜ କରି ଆସୁଛନ୍ତି, ଶାଢ଼ୀ ଚେଞ୍ଜ କରି ଆସୁଛନ୍ତି। ମୋତେ ତ ସମସ୍ତେ ଜାଣିଛନ୍ତି, ଆଉ ମୁଁ ଆଉ କାହିଁ ଭିଡ଼ିଓ କରିବି। ଇଏ ହେଉଛି ସଭା ବଡ଼ ମମି, ଆଉ ଇଏ ହେଉଛି ଦ୍ୱିତୀୟ ମମି, ଇଏ ହେଉଛି ତୃତୀୟ ମମି, ମୁଁ ଆଉ ପଛଟା। ଆମ ଫ୍ୟାମିଲି। ଅପା କୁଆଡ଼େ? ଅପା ଲୁଚି ଯାଉଛି। ଆମ ଝିଆରୀ ସିଏ। ଇଏ ତ ଆମର ତିନି ମମି ଆଉ ପୁଅ, ଝିଅ, ଭାଇନା ଆଉ ସମସ୍ତେ। ଭିଡ଼ିଓ ହେଇକି ହାଇ କହିସାରିଲେ। ତ ଆମ ଝିଅର ବାର୍ଥଡେ ନାଇଟ୍ ପାର୍ଟିରେ ଆମ କେକ୍ କାଟିବା ପାଇଁ ଆମେ ଚାରି ଯା ଆଉ ଭାଇନା ଆଉ ଆମ ଝିଅ, ପୁଅ ଆଉ ଝିଅର ସବୁ ସାଙ୍ଗସାଥି ଆସିଛନ୍ତି, ସବୁ ନାଚ ମାରୁଛନ୍ତି ସେପଟ ସାଇଡ଼୍ରେ। ଆଉ କେକ୍ କାଟି ଟାଇମ୍ ହେଇଗଲାଣି, କାରଣ ଲେଟ୍ ହେଇଗଲାଣି, ଲୋକମାନେ ଆସିଲେଣି ଖାଇବା ପାଇଁ। ତଥାପି ଭିଡ଼ିଓ କରୁଛି, ଯାହା ଯେମିତି ହେଇଥିବ ସବୁ ସାଙ୍ଗମାନେ ଦେଖିନେବେ ଆଉ କମେଣ୍ଟରେ କହିବେ। ଚାଲନ୍ତୁ ଆଗ କେକ୍ କାଟିନେବା, ତାପରେ କଥା ହେବା। ହଁ, ତିତି ନା ଲଗାଅ।
ଧଳା
ନିଆଁ ଅଛି ପଇସା।
ବୁବୁଲା।
ନାଇଁ, ସେ ବମ୍ କିଏ ରଖିଲା? ବମ୍ ଛାଡ଼ିବ, ଫୁଟେଇବ, ଫଟୋ ଉଠେଇବ ଯୋଉଠି।
ଉପରକୁ ଛାଡ଼ିବ, ସେ ଗୋଟେ ଗୋଟେ ପଡ଼ିବ। ଆଉ ଏ ଦେଖେଇଦବା ହାତଟା ଟିକେ। ଆଉ ସଜଡ଼ା ହେଇଗଲା ନା? ଦିଆସିଲିଟା ଏ ରୁହ ରୁହ, ହେଇକିନା ନୁହଁ। ରୁହ ରୁହ, ମାର ନାହିଁ, ଟିକେ ରଖ। ଆଇଲା ସୋନାଲି। ଏ, ସୋନାଲି ଆଣିଛନ୍ତି ଆମର ଚକୋଲେଟ୍ ଆଉ ଡଷ୍ଟବିନ୍। 2 ବର୍ଷ ଆଗେ ନେଇକି ଝିଅର କେତେ ଗିଫ୍ଟ ତା ସାଙ୍ଗମାନେ ସବୁ। ଏ ସମସ୍ତେ ଆସୁନ ଏପଟକୁ। ପୁଅ ପୁରା ଲଙ୍ଗିର ସମସ୍ତଙ୍କ ମୁହଁ ଫୁହଁ ସବୁ ଆଣିବ। ଏତେ ବୁଲେଇବୁନୁ ସାଡୁ। ଶୁଣୁ, କାଟିଦେ, କାଟିଦେ।
ଜଳି
ହେଲା, ଜମା ବି କାଟିବୁନୁ ଟୋଟାଲି। ଆମ ମୁହଁ ଆଣିବୁ ଆଡ଼େ ସାଡ଼େ ବୁଲି।
ସେ ଚଢ଼ିବ।
ପିଲାମାନେ ଆସୁନା, ଏ ସାଇଡ୍ ଆସ।
ରୁହ ବା, ରୁହ ବା, ସେ ବୁଲିକି ଯାଅ ବା। ମୁଁ ଧରିଛି।
ରୁହ। ଏ ଲିଭେଇବ ବା। ଲିଭେଇବ, ତାପରେ
ହାଇ କେ ମା, ହାଇ।
ଯିବା।
ରହିଲାନି, ପଟିଲ ଦେଖେଇଲେନି।
ପଟିଟା ଉପରେ।
ଫାଟିବ ନା, ଫାଟିଲେ ଆଗକୁ ହେଇଛି ଯିବ, ଆଉ ଇଏ କୁଆଡେ ପଡିବ?
କେକ୍ରେ ଜିପ୍ ଲାଗିଯାଇଛି। ବାବା ଦେ। ତମେ ଟିକେ ଖୁଆଅ, ତମେ ଟିକେ ଝିଅକୁ ଖୁଆଅ। ଏଇ, ହାପି ବାର୍ଥଡେ କହୁନା, ହାପି ବାର୍ଥଡେ। ଏଇ ମୁନ୍ନା ଦାର 100। ତାଳି ତାଳି। ମୁନ୍ନା ଦାକୁ ନେଇ ନେଇ କେକ୍ ଖୁଆ, କେକ୍ ଖୁଆ, କେକ୍ ଖୁଆ, କେକ୍ ଖୁଆ, କେକ୍ ଖୁଆ। ଆଉ ଦଉନା ନେଇ ଏ କେକ୍ ଦବ। କେକ୍ରେ ଏତେ ଜରି ମିଶି ଯାଇଛି ଯେ ଉପର କାଢ଼ିବା ପାଇଁ ପଡୁଛି। ହଁ ବା, ସେ ଯୋଉ ପାଟି ବମ୍ ମିଶି ଯାଇଛି। ତମେ ବଡ଼ ମଣିଷଙ୍କୁ ଦିଅ ଖାଇବାକୁ।
କଣ?
କେକ୍ କାଟିକିନା ପିସ୍ ପିସ୍ କରିଦିଅ, ଆମ ଘରେ ଖାଇବୁ।
ତିନିଟା ଥାକ ବୋଲି। ଇଏ ଛୁଆ ଖାଇଛନ୍ତି?
ନାଇଁ, ଛୁଆ କିଏ ଖାଇନାହାନ୍ତି। ଗୁନାକୁ ନେଇଯାଉନ, ତା ଲୁଚେଇକି ରଖିବ।
ଏଇଟା ସଫା କରିଦେ, ଏଇ ଛୁଆଙ୍କୁ ବସେଇ ସେତିକି କାଟ।
ଉଠେଇ ନେଇଯାଅ। ନା, ଆଉ ଆଣିବାନି ସେ ପାଟି ବମ୍। ଖାଲି ଯା ସ୍ପ୍ରେ ଟିକେ ଆଣିବା, ଆଉ ପାଟି ବମ୍ ଆସିବନି। ନା, ଆଉ ଆଣିବାନି ପାଟି ବମ୍ ଏଥର। ଜନ୍ମଦିନ କ'ଣ ଯୋଉଥିରେ ବି ଆଣିବା, ଯୋଉ ସ୍ପ୍ରେ ଆଣିବା। ଝିଅ ବା ସିଏ କେକ୍ 10 ଥର ଖାଇସାରିଲେଣି, କହୁଛି କେକ୍ ଆଉ ଦଉନ। ଇଏ କ'ଣ ଶିବୁ କ'ଣ କେକ୍ ମିଠା ଖାଉନି, ପୁରୀ ତରକାରୀ ଆଗ ଖାଉଛି। ଖାଅ, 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 ବସି ବସି ଖାଅ। ଆଜିକାଲି ପିଲା ଆଉ କ୍ଷୀରି ଖାଉନାହାନ୍ତି। ଇରେ ବାବା, ପୁରୀ ତରକାରୀ, କ୍ଷୀରି, ମିଠା, କେକ୍, ସେ କୋଉଟା ଖାଇବେ ଭାବି ପାରୁନାହାନ୍ତି, ସେଇଥିପାଇଁ କହୁଛନ୍ତି ଆମେ ଖାଇବୁନି ନା କ'ଣ? ଭଲ ଲାଗୁନି କି ତରକାରୀ? ଏଇ ଭଲ ଲାଗୁନି? ଆଉ ଖାଉନ କ'ଣ? ଆଉ ଖାଅ, ଯିଏ ଯାହା ଖାଇବ ମାଗିବ ହେଲା। ଆଉ ଯଦି କିଏ ଖାଇବ ପୁରୀ କି ତରକାରୀ କହିବ ହେଲା।